Hello everyone, finally Income Tax Department ଦ୍ୱାରା ଏହି ବର୍ଷର ସବୁଠାରୁ ବଡ଼ ଜବ୍ ଭ୍ୟାକାନ୍ସିର ରିକ୍ରୁଟମେଣ୍ଟ ନୋଟିସ୍ ଗତକାଲି ହିଁ ପବ୍ଲିଶ ହେଇଛି। ଯେଉଁମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ସବୁଠାରୁ ବଡ଼ ଚାକିରି କରିବାର ଅପେକ୍ଷାରେ ରହିଥିଲେ, ସେମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି। ଯେଉଁମାନେ ଏବେ 10th pass କିମ୍ବା +2 ପାସ୍, ତା ସହିତ ଗ୍ରାଜୁଏସନ୍ ବା +3 ପାସ୍ କରିଛନ୍ତି, ସେମାନେ ଏହି ଜବ୍ ପାଇଁ ଅଲ୍ ଓଭର୍ ଇଣ୍ଡିଆରୁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଫି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି। ଏଥିରେ ଆପଣଙ୍କ ଡାଇରେକ୍ଟ ସିଲେକ୍ସନ୍ ହେବ। ଏଥିରେ ଆପଣଙ୍କୁ ଯଦି ଜବ୍ ମିଳୁଛି, ତାହେଲେ ଆପଣଙ୍କ ଷ୍ଟାର୍ଟିଂ ସାଲେରୀ 45,000ରୁ ଆରମ୍ଭ କରି 1.5 ଲାଖ ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଯାଇପାରେ। ସୋ ଏହି ଜବ୍ କରିବା ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ତା ସହିତ ଆପଣଙ୍କର ଏଜ୍ ଲିମିଟ୍ କେତେ, କିପରି ଆପ୍ଲାଏ କରିବେ, ସେ ବିଷୟରେ ଆମେ ଡିଟେଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବଡ଼ ବଡ଼ ଜବ୍ର ନୋଟିଫିକେସନ୍ ରିଲିଜ୍ ହେବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ସୋ ଭିଡ଼ିଓଟାକୁ ଡେରି ନ କରିକି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏହି ଇଣ୍ଟରେଷ୍ଟେଡ୍ ଯେଉଁମାନେ ରହିଛନ୍ତି, ଏଲିଜିବୁଲ୍ କ୍ୟାଣ୍ଡିଡେଟ୍, ସେମାନେ ଏହି ଆପ୍ଲିକେସନ୍ ଫର୍ମକୁ ନଭେମ୍ବର 15 ତାରିଖ ପୂର୍ବରୁ ତାଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯେଉଁମାନେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ବା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ତା ସହିତ ଜାମ୍ମୁ କାଶ୍ମୀର ଆଉ କେରଳ ରାଜ୍ୟର ହେଇଥିବେ, ସେମାନେ ନଭେମ୍ବର 30 ତାରିଖ ପୂର୍ବରୁ ଆକୁ ଯାଇକି ସବମିଟ୍ କରିବାକୁ ପଡ଼ିବ। ସୋ କିଭଳି ଆପଣମାନେ ଆପ୍ଲାଏ କରିବେ, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଜବ୍ ପ୍ରୋଫାଇଲ୍ ସବୁ ବାହାରିଛି। ମୁଖ୍ୟତଃ ଆମର ତିନୋଟି ପୋଷ୍ଟ ବାହାରିଛି। ଗୋଟେ ହେଲା ଟ୍ୟାକ୍ସ ଆସିଷ୍ଟାଣ୍ଟ, ଯେଉଁଥିରେ କି ଆପଣ ସାଲେରୀ ଦେଖିପାରୁଥିବେ, ଗ୍ରେଡ୍ ପେ ଆଉ ପେ ବ୍ୟାଣ୍ଡ କେତେ ହେଲା, ଲେବୁଲ୍ 4ର ଆପଣଙ୍କୁ ସାଲେରୀ ମିଳିବ। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 2, ତାପରେ ହେଲା ମଲ୍ଟିଟାସ୍କିଂ ଷ୍ଟାଫ୍। ଏଇ ତିନୋଟି ପୋଷ୍ଟ ପାଇଁ ଆମର ରିକ୍ରୁଟମେଣ୍ଟ ନୋଟିସ୍ ବାହାରିଛି। ସୋ ତିନୋଟି ପୋଷ୍ଟ ପାଇଁ ଅଲଗା ଅଲଗା କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଏଥିପାଇଁ ଏଜ୍ ଲିମିଟ୍ ହେଲା, ଫାଷ୍ଟ ହେଲା ମଲ୍ଟିଟାସ୍କିଂ ଷ୍ଟାଫ୍। ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଉଛି 18ରୁ 27 ବର୍ଷ। ତାପରେ ରିଲାକ୍ସିଂ ଏଜ୍ ରହିଛି, ଆମର ବିଭିନ୍ନ କାଟାଗୋରୀ ପାଇଁ ରିଲାକ୍ସିଂ ଏଜ୍ ରହିଛି, ଆପଣମାନେ ଦେଖିପାରୁଥିବେ। 5 ଇୟର୍ ହେଲା ଜେନେରାଲ OBC ପାଇଁ, 10 ଇୟର୍ ହେଲା SC ST ପାଇଁ। ନେକ୍ସଟ ହେଲା ଆପଣଙ୍କର କ'ଣ ଇସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍। ଆପଣ ଯଦି ଟ୍ୟାକ୍ସ ଆସିଷ୍ଟାଣ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଗୋଟେ ଡିଗ୍ରୀ ଆଚିଭ୍ କରିବାକୁ ପଡ଼ିବ, ମାନେ ଗ୍ରାଜୁଏସନ୍ ପାସ୍ କରିବାକୁ ପଡ଼ିବ। ତାପରେ data entry speed 8000 key depression per hour ରହିଥିବା ଦରକାର। ତାପରେ ଆପଣ ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ ଏଇସବୁ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତାପରେ ହେଲା ଆପଣଙ୍କୁ ମଲ୍ଟିଟାସ୍କିଂ ଷ୍ଟାଫ୍। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ କେବଳ 10th pass କରିଥିଲେ ଆପଣ ଏଇ ଜବ୍କୁ କରିପାରିବେ। ତ ଦେଖିପାରୁଥିବେ, ଆପଣଙ୍କ ତିନୋଟି ପୋଷ୍ଟ ପାଇଁ ନୋଟିଫିକେସନ୍ ରିଲିଜ୍ ହେଇଛି। ସୋ ତିନୋଟି ପାଇଁ ଜବ୍ ଭ୍ୟାକେନ୍ସି ବା ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିଛି? ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 11, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ 5, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 5। ଏଥିପାଇଁ କେଉଁମାନେ ଏଲିଜିବିଲ୍ ହେବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ଆପଣ ଜାଣିଦିଅନ୍ତୁ ଆର ଜବ୍ ଲୋକେସନ୍ କେଉଁଠି। ଆର ଜବ୍ ଲୋକେସନ୍ ହେଉଛି କେବଳ ଦିଲ୍ଲୀରେ ହେଇପାରିବ। ସୋ ଏଥିପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଆମର ମେରିଟୋରିୟସ୍ ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି, ଯେଉଁମାନେ ସ୍ପୋର୍ଟସ୍ କୋଟା ଅଣ୍ଡରରେ କିଛି ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ହିଁ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ନିହାତି ଗୋଟେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର, ଯାହାଫଳରେ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେବେ। ସେଇ ଜବ୍ ଆପଣ ସେହି ସ୍ପୋର୍ଟସ୍ ଷ୍ଟେଟ୍ କିମ୍ବା କଣ୍ଟ୍ରି ତରଫରୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିବା ଦରକାର। ତା ସହିତ ୟୁନିଭର୍ସିଟି ବା ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ଯଦି ଆପଣ ପାର୍ଟିସିପେଟ୍ କରିଥିବେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଷ୍ଟେଟ୍ ସ୍କୁଲ ଟିମ୍ରେ ଯଦି ଆପଣ ନ୍ୟାସନାଲ୍ ସ୍ପୋର୍ଟସ୍ ବା ଗେମ୍ସକୁ କଣ୍ଡକ୍ଟ କରିଥିବେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି କିଛି ନ୍ୟାସନାଲ୍ ଆୱାର୍ଡ଼ ବା physical efficiency under National Physical Efficiency Drive ତରଫରୁ ଆପଣଙ୍କୁ କିଛି ଆୱାର୍ଡ଼ ମିଳିଛି, ତାହେଲେ ମଧ୍ୟ ଆପଣମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହି ଜବ୍କୁ କିପରି ଆପ୍ଲାଏ କରିବେ, ତା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ସେଥିପାଇଁ ଆପଣଙ୍କୁ ମୁଁ ପ୍ରଥମେ କହିଦେଉଛି, ଆକୁ ଆପଣ କେବଳ ଅଫଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଏଥିରେ ଲେଖାଯାଇଥିବା ଯେଉଁ ଆପଣଙ୍କର ଆଡ୍ରେସ୍ ରହିଛି, ଏହି ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ସେଥିପାଇଁ ଫାଷ୍ଟ ଆପଣଙ୍କୁ ହେଡ଼ିଂରେ, ଏନଭେଲପ୍ରେ ଏହି ଆଡ୍ରେସ୍ଟି ବା ଏହି ଟାଇଟେଲଟି ଲେଖିବାକୁ ପଡ଼ିବ। ତାପରେ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଆପଣଙ୍କୁ ମେନଲି 10th ବା ମାଟ୍ରିକ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଅଦର ଏଜୁକେସନାଲ୍ ସାର୍ଟିଫିକେଟ୍, ଯେମିତିକି ଆପଣ ଯଦି +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତାର ସାର୍ଟିଫିକେଟ୍, ତା ସହିତ ସ୍ପୋର୍ଟସ୍ ବା ଗେମ୍ ସାର୍ଟିଫିକେଟ୍, ତା ସହିତ ନିଜର କାଷ୍ଟ ସାର୍ଟିଫିକେଟ୍, SC, ST କିମ୍ବା OBC candidates ହେଇଥିଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କପି, ଏହିସବୁ କପି ଗୁଡ଼ିକୁ ଆପଣଙ୍କୁ ଗୋଟେ କମନ୍ ଇଏରେ ଆଟାଚ୍ କରିକି ଗୋଟେ ଏନଭେଲପ୍ ଭିତରେ ପୂରେଇକି ଏହି ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। କେବଳ ଏହା ଅଫଲାଇନ୍ ଥ୍ରୁରେ ଆପ୍ଲାଏ ଆପଣ କରିପାରିବେ।
ଆପଣ ଯଦି ସିଲେକ୍ଟ ହେଉଛନ୍ତି, ଆପଣଙ୍କର ଦିଲ୍ଲୀ ରିଜନରେ ହିଁ କେବଳ ଏହାର ରିକ୍ରୁଟମେଣ୍ଟ ହେବ। ଏଥିପାଇଁ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟି ନଭେମ୍ବର 15 ତାରିଖରୁ ସବମିଟ୍ କରିବାକୁ ପଡ଼ିବ। ଆପଣ ଯଦି ଏଇସବୁ ରିଜନରେ ରହୁଛନ୍ତି, ତାହେଲେ ଆପଣ ନଭେମ୍ବର 30 ତାରିଖ ପୂର୍ବରୁ ଆକୁ ସବମିଟ୍ କରିପାରିବେ। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣମାନେ କେମିତି ପାଇବେ? ଏଇଟା ହେଲା ଆପ୍ଲିକେସନ୍ ଫର୍ମର ଡିଟେଲ୍ ଫର୍ମାଟ୍। ଆପଣ ଏହି ଆପ୍ଲିକେସନ୍ ଫର୍ମ, ଏହି ପିଡିଏଫ୍ରୁ ଏହି ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତାକୁ ନେଇକି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ତା ସହିତ ସେଥିରେ ଥିବା ସମସ୍ତ ନେସେସରି ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିକି ଗୋଟେ ଏନଭେଲପ୍ ଭିତରେ ପୂରେଇକି ସେ ଆଡ୍ରେସରେ ତାଙ୍କୁ ସବମିଟ୍ କରିବାକୁ ପଡ଼ିବ। ସୋ ଇଏ ଥିଲା ତାର ଡିଟେଲ୍। ଏଥିରେ ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଅଦର ଯେଉଁ ଆପଣଙ୍କ ରିକ୍ୱିସାଇଡ୍ ଡକୁମେଣ୍ଟ ଗୁଡ଼ିକ ଦରକାର, ସେଗୁଡ଼ିକ ଆପଣ ଏଠି ସବମିଟ୍ କରିକି ଫାଇନାଲି ଡିକ୍ଲାରେସନ୍ ଫର୍ମରେ ସାଇନ୍ କରି, ଡେଟ୍ ପ୍ଲେସ୍ ପକାଇ, ସିଗ୍ନେଚର୍ ଦେଇ ଏନଭେଲପ୍ରେ ଆପଣ ତାକୁ ଆଟାଚ୍ କରିକି ସେଣ୍ଡ କରିପାରିବେ। ସୋ ଇଏ ଥିଲା ସେଇ ଜବ୍ ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଛି ତା ଡିଟେଲ୍ସ, କେଉଁମାନେ ଏଥିପାଇଁ ଏଲିଜିବୁଲ୍, କିପରି ଆପ୍ଲାଏ କରିବେ, ଆଡ୍ରେସ୍ କ'ଣ, ତା ସହିତ କିପରି ଆପଣମାନେ ତାର ଏଜ୍ ଲିମିଟ୍ କେତେ, କ'ଣ କ'ଣ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିଛି, ଆପଣଙ୍କୁ ସ୍ୟାଲେରୀ କେତେ ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଆପଣମାନେ ଯଦି ଏ ପିଡିଏଫ୍ଟି ପାଇବା ପାଇଁ ଚାହୁଁଥାନ୍ତି, ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ CHSE କାଟାଲିଷ୍ଟରେ ଆକୁ ସେଣ୍ଡ କରିଦେବି। ଆପଣମାନେ ଇଜିଲି ଯାଇକି ସେଠି ପାଇପାରିବେ। ସୋ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଇଚ୍ଛା ରଖିଛନ୍ତି, ତା ସହିତ ଇନକମ୍ ଟ୍ୟାକ୍ସ ଭଳି ଗୋଟେ ବଡ଼ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଏହି କୋର୍ସ ପାଇଁ ଆପ୍ଲାଏ କରନ୍ତୁ। ଏହି job both male and female apply କରିପାରିବେ। ସୋ ମୁଁ ଆଶା କରୁଥିବି ଆପଣମାନେ ଏଇ ଜବ୍ ନୋଟିଫିକେସନ୍ ବେଳେ ବିଷୟରେ ସବୁ କିଛି କ୍ଲିୟର ହେଇସାରିଥିବ, ଆପଣମାନଙ୍କର ଆଉ କୌଣସି ଡାଉଟ୍ ନଥିବ। ଯଦି ବି ଆ ବିଷୟରେ କୌଣସି ଡାଉଟ୍ ରହିଥାଏ, ତାହେଲେ ଆମକୁ କମେଣ୍ଟସ୍ କରିକି ପଚାରି ପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଯଦି ବି ଭିଡ଼ିଓଟାର ଆପଣଙ୍କୁ କୌଣସି ବେନିଫିଟ୍ ମିଳିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ମେରିଟୋରିୟସ୍ ସ୍ପୋର୍ଟସ୍ ପର୍ସନ୍ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ରିକ୍ରୁଟମେଣ୍ଟ ବିଷୟରେ ଅପଡେଟ୍ ରହିପାରିବେ। ତା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏହିଭଳି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ବଡ଼ ବଡ଼ ଜବ୍ ଭ୍ୟାକେନ୍ସିର ନୋଟିଫିକେସନ୍ ଯେତେବେଳେ ବି ରିଲିଜ୍ ହେବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ପେସେନ୍ସ ଧରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ thank you.